ଭୁବନେଶ୍ୱର ପରେ ଏବେ ବ୍ରହ୍ମପୁରରେ ଲାଗୁ ହେବ ପାର୍କିଂ ଫି କଟକଣା। ସପିଂ ମଲ୍ ଗୁଡ଼ିକରୁ ଏଣିକି ପାର୍କିଂ ଫି ବାବଦ ଅର୍ଥ ଆଦାୟ ହେବ ନାହିଁ। ଫି ଆଦାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ ବା ବିଏମ୍ସି। ନିକଟରେ ଭୁବନେଶ୍ୱରରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ପାର୍କିଂ ଫି ଆଦାୟ ନ କରିବାକୁ ବିଡିଏ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରଥମେ ଭୁବନେଶ୍ୱରରେ ନିୟମ ଲାଗୁ କରାହେଲା ଏବଂ ବର୍ତ୍ତମାନ ବ୍ରହ୍ମପୁରରେ ନିୟମ ଲାଗୁ ହୋଇଛି ଯେ ସପିଂ ମଲ୍ ଏବଂ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ପାର୍କିଂ ଫି ଆଦାୟ ହୋଇପାରିବ ନାହିଁ। ୟାକୁ କିଭଳି ସ୍ୱାଗତ କରାଯାଉଛି ବ୍ରହ୍ମପୁରରେ, ଜନମତ କ'ଣ ପ୍ରକାଶ ପାଉଛି ପ୍ରକାଶ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଅନ୍ୟପଟେ ଗୋଟେ ସୁଖ ଖବର, ଅର୍ଥାତ୍ ସମସ୍ତେ ଏଥିପାଇଁ ଖୁସି ହେଉଛନ୍ତି ଯେ ରାଜଧାନୀ ଭୁବନେଶ୍ୱରରେ ଯାହା ନିୟମ ହେଉଛି ତାର ପ୍ରତିଫଳନ ଦେଖିବାକୁ ମିଳୁଛି ବର୍ତ୍ତମାନ ରେଶମ ସହର ବ୍ରହ୍ମପୁରରେ। ଏ ଯେପରିକି ଆପଣ ପାର୍କିଂ ଫିସ୍ କଥା କହୁଥିଲେ ଯେ ପ୍ରଥମେ ଭୁବନେଶ୍ୱରରେ ଲାଗୁ ହେଲା, ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥିପାଇଁ ଆମେ କହୁଛୁ ଯେ ବ୍ରହ୍ମପୁର ମହାନଗର ନିଗମ ନିଷ୍ପତ୍ତି ନେଇଛି ଯେ ଆଜିଠାରୁ ସେଇ ନିୟମକୁ ଲାଗୁ କରିବା ପାଇଁ। ତେବେ ପ୍ରଥମ 3 ଦିନ ଏଥିପାଇଁ ପାର୍କିଂ ଯେଉଁଠି କରାଯାଉଛି ସେଠି ଯେଉଁମାନେ ଜଗୁଛନ୍ତି, ଅର୍ଥାତ୍ ମଲ୍ ମାଲିକଙ୍କ ଠାରୁ ଆରମ୍ଭ କରି ଯେଉଁ ଗ୍ରାହକମାନେ ଯାଉଛନ୍ତି ମଲ୍କୁ, ଯେଉଁମାନେ ଗାଡ଼ି ରଖୁଛନ୍ତି, ସେମାନଙ୍କୁ ଆସନ୍ତା 3 ଦିନ ଧରି ସଚେତନ କରାଯିବ। ଆଉ ଏହାପରେ এই ନିୟମକୁ କଡ଼ାକଡ଼ି ଲାଗୁ କରାଯିବ। ଏପରିକି ଏମିତି ବି ନିଷ୍ପତ୍ତି ନିଆହେଇଛି ଯେ ଯଦି ମଲ୍ ପରିସରରେ ଗାଡ଼ି ଯଦି ହଜିଯାଏ, ଚୋରି ହୋଇଯାଏ, ତାହେଲେ ମଲ୍ ମାଲିକ ଦାୟୀ ହେବେ। ତ କିଛି ଯେଉଁ ଗ୍ରାହକମାନେ ଆସୁଛନ୍ତି ବର୍ତ୍ତମାନ ବିଭିନ୍ନ ମଲ୍କୁ, ଯେହେତୁ ବ୍ରହ୍ମପୁର ସହର ଅନେକ ମଲ୍ ଅଛି, ପଚାରିବା କ'ଣ କହିବେ ଆଜ୍ଞା? ଏଇ ଯେଉଁ ଗୋଟେ ନିଷ୍ପତ୍ତି ମହାନଗର ନିଗମ ନେଇଛନ୍ତି, ପ୍ରଥମେ ଭୁବନେଶ୍ୱରରେ ନିଷ୍ପତ୍ତି ନିଆଯାଇଥିଲା, ଏବେ ବ୍ରହ୍ମପୁର କଥା ପଡ଼ିଲା, ବ୍ରହ୍ମପୁର ପାଳି ପଡ଼ିଲା, କ'ଣ କହିବେ?
ଏହା ଏକ ଭଲ ପଦକ୍ଷେପ। ଆଉ ଏଇଟାକୁ ଯଦି ବାହାରେ ଇଏ ପାଇଁ ରଖାଯିବ ତାହେଲେ ଆହୁରି ଭଲ ହେବ। ଆଉ ଏଇଟା ବିଏମ୍ସିର ଗୋଟେ ଭଲ ପଦକ୍ଷେପ ନେଲେ।
ତ ଆପଣ କହୁଛନ୍ତି ଯେ ବାହାରେ ବି ପାର୍କିଂ ବ୍ୟବସ୍ଥା ହେବା ଦରକାର, ସେଠି ବି କାହାକୁ ଜଗାଇବା ଦରକାର, ଯାହାଫଳରେ କି ଆପଣମାନେ ଗାଡ଼ିକୁ ମାଗଣାରେ ରଖିପାରିବେ, ସୁରକ୍ଷିତ ଭାବେ ରଖିପାରିବେ।
ଏହା ନିଶ୍ଚୟ ଯଦି ବାହାରେ ଏଇଟା ଲାଗୁ ହେବ ତା ଆହୁରି ଭଲ ହେବ, ଆଉ ଗାଡ଼ି ସୁରକ୍ଷିତ ଭାବରେ ରହିପାରିବ। ଏଠି ଯେମିତି ମଲ୍ ମାଲିକଙ୍କର ରେସ୍ପନ୍ସିବିଲିଟି ଆସୁଛି, ସେଇଠି ମଧ୍ୟ ବିଏମ୍ସିର କିଛି ରେସ୍ପନ୍ସିବିଲିଟି ରହିବ।
ନିଶ୍ଚିତ ରୂପେ ଆମେ ଆଶା କରିବା ନିଶ୍ଚିତ ରୂପେ ବିଏମସି କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେବେ, ନିଶ୍ଚିତ ରୂପେ ବାହାରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରିବେ। କ'ଣ କହିବେ ଆଜ୍ଞା?
ନା, ଏଇଟା ହଁ, ନିଶ୍ଚୟ ଭଲ ପଦକ୍ଷେପ ବିଏମ୍ସିର।
ଏଇ ନିୟମଟାକୁ କେମିତି କହୁଛନ୍ତି?
ପୁନଶ୍ଚ ପରେ ଏଇଠି ଯଦି ଲାଗୁ ହେବ, ଏଇଟା ନିଶ୍ଚୟ ଆମମାନଙ୍କ ପାଇଁ ଭଲ ହେବ।
ନିଶ୍ଚିତ ରୂପେ ଭଲ ହେବ। ଏଠି ମୁଁ ଏଲିନା କହି ରଖେ, ଏଠି ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁରରେ ଅନେକ ଗୁଡ଼ିଏ ମଲ୍ ଅଛି। ତ ନିଶ୍ଚିତ ଆମେ କହିପାରିବା ଯେ ଏଣିକି ଲୋକମାନଙ୍କୁ ଯେଉଁମାନେ କି ବିଭିନ୍ନ ମଲ୍କୁ ଯାଉଛନ୍ତି ମାର୍କେଟିଂ କରିବା ପାଇଁ, ସେମାନଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। କାରଣ ଅନେକ ସମୟରେ ସେମାନେ ମାର୍କେଟିଂ କରୁଥିବା ବେଳେ ଚିନ୍ତାରେ ଥାଆନ୍ତି ତାଙ୍କ ଗାଡ଼ି ସୁରକ୍ଷିତ ରହିଛି ନା ନାହିଁ। କ'ଣ କହିବେ ଆଜ୍ଞା? ଏଣିକି ଆଉ ଚିନ୍ତା କରିବାକୁ ପଡ଼ିବନି, ଗାଡ଼ି ସୁରକ୍ଷିତ ରହିବ, ଆଉ ଏହା ସହିତ ଆପଣଙ୍କୁ ପାର୍କିଂ ଫିସ୍ ମଧ୍ୟ ଦେବାକୁ ପଡ଼ିବନି। କ'ଣ କହିବେ?
ଆଜ୍ଞା, ଠିକ୍ ଅଛି ଏଇଟା।
ଠିକ୍ ଅଛି। ଆଗରୁ କେତେ ପଇସା ଦେବାକୁ ପଡ଼ୁଥିଲା?
5 ଟଙ୍କା 10 ଟଙ୍କା ଏମିତି ଦେବାକୁ ପଡ଼ୁଥିଲା।
5 ଟଙ୍କା 10 ଟଙ୍କା ଦେବାକୁ ପଡ଼ୁଥିଲା।
ହଁ, ବେଲେ ଏଇ ରଖିଲେ, ଗାଡ଼ି ରଖିଲେ ଆମେ ନ କିଣିଲେ ବି ଫାଇନ୍ ଦେବାକୁ ପଡ଼ୁଥିଲା।
ଫାଇନ୍ ତ ସେଇଟା ନୁହଁ ଏକ୍ଜାକ୍ଟଲି, ସେଇଟାକୁ କୁହାଯାଏ ପାର୍କିଂ ଫିସ୍। ସେମାନେ କି ପାର୍କିଂ ଫିସ୍ ନେଉଥିଲେ। ତ ନିଶ୍ଚିତ ଆମେ କହିପାରିବା ଯେ ଏଇ ଯେଉଁ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି, ତଥାପି ସେମାନଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା? ଏ ଯେଉଁ ବିଏମ୍ସି ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆହେଲା, ଆଜିଠାରୁ ଏଣିକି ଆଉ ପାର୍କିଂ ଫିସ୍ ଲାଗୁ ହେବ ନାହିଁ, ଅର୍ଥାତ୍ ଆପଣ ଯେଉଁ ମଲ୍କୁ ଯାଉଛନ୍ତି ସପିଂ କରିବା ପାଇଁ, ସେଠି ଗାଡ଼ି ରଖିକି ଯାଉଛନ୍ତି, ସେଇ ବାବଦରେ ଆପଣଙ୍କୁ ଆଉ ଫିସ୍ ଦେବାକୁ ପଡ଼ିବନି। କ'ଣ ଏଇଟା ସ୍ୱାଗତ ପଦକ୍ଷେପ ନା କିଛି?
ସାର୍, ସ୍ୱାଗତ ପଦକ୍ଷେପ, କିନ୍ତୁ ସାଇଡ଼୍ରେ ରହିବାଟା ଠିକ୍ ଭଲ ସାର୍। ଫ୍ରଣ୍ଟରେ ରଖିଲେ ଲୋକମାନେ ଅସୁବିଧା ହେବେ ସାର୍। ଆଉ ସାର୍, ସାଇଡ଼୍ରେ ରଖିଲେ ସମସ୍ତଙ୍କ ପାଇଁ ସୁବିଧା ସାର୍। କ'ଣ
ନିଶ୍ଚୟ ସେଇ ବ୍ୟବସ୍ଥା ହିଁ କରାଯାଇଛି। ଯେତେବେଳେ କି ମଲ୍ ଗୁଡ଼ିକ ଅଛି, ମଲ୍ ଭିତରେ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେଇ ଭିତରେ
ତେବେ ପ୍ରକାଶ, ଆମେ ଦେଖିପାରୁଛୁ ସେ ଚିତ୍ର, ସାଧାରଣ ଲୋକମାନେ ୟାକୁ ସ୍ୱାଗତ କରୁଛନ୍ତି। ଯେଉଁଭଳି ଭାବେ ପାର୍କିଂ ଫି ଆଦାୟ କରାଯାଉଥିଲା, ତାକୁ ବର୍ତ୍ତମାନ ଯେଉଁଭଳି ଭାବେ କଟକଣା ଲାଗୁ କରାଯାଇଛି ଯେ କୌଣସି ସପିଂ ମଲ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ପାର୍କିଂ ଫି ଆଦାୟ କରିବେ ନାହିଁ, ତାକୁ ସାଧାରଣ ଲୋକମାନେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।